ଟୁଟୁ ଭାଇ ଯେତେବେଳେ ମାନେ କିଛି କରୁନଥିଲେ, ମୁଁ କେବେ ବି ଟୁଟୁ ଭାଇକୁ ଏଜ ଏ ପ୍ରଡ୍ୟୁସର ବୋଲି ଭାବେନି ଯେ, because ବସନ୍ତ ଅଙ୍କଲଙ୍କ ପୁଅ ଏଣ୍ଡ ମୋର ଭିଣେଇଙ୍କ ସହିତ ସେ ଆସୋସିଏଟେଡ, ସୋ ତାଙ୍କୁ ରେସ୍ପେକ୍ଟ ମିଳେ। ଯଦି ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଲି, ସେଇ ଜୋନରରେ ଆପଣ ସମସ୍ତ ଲୋକଙ୍କ ସହିତ ରେସ୍ପେକ୍ଟ ୱାଇଜ କଥା ହେବେ। ଯଦି ଆପଣ ଏଟା ଭାବିଦେବେ ଯେ ମତେ ଲୋକ ସମସ୍ତେ ଡରିକି ରେସ୍ପେକ୍ଟ ଦଉଛନ୍ତି ଏଣ୍ଡ ମୋର ଯାହା ଇଚ୍ଛା ସେୟା କରିବି, ଓଲିଉଡ is like ମୋ ବାପା ତିଆରି କରିଥିଲେ, ମୋ ବାପା ନେ ସବୁ ଏଣ୍ଡ ସବୁ କଥାରେ ନା, ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି କରିଛି। Who the hell you are? କାହାକୁ ତିଆରି କରିଛ ତମେ? କାହାକୁ ତିଆରି କରିନ? ଯଦି ଦମ ଅଛି ନା ଆଜିକା ଡେଟ୍। ରୁହ ରୁହ ରୁହ, ୱାନ୍ ସେକେଣ୍ଡ, କୁହନ୍ତୁ।
ଆପଣ ଯଦି ଫିଲ୍ମ ଦେଖିଲେ ଆଉଟପୁଟଟା କଣ?
ହଁ।
ନିଷ୍କର୍ଷ କଣ?
ନିଷ୍କର୍ଷ ହେଲା, ଆକ୍ଚୁଆଲି ମୁଁ ଗୋଟେ ଯାତ୍ରା ଲଭର। ଟ୍ରଷ୍ଟ ମତେ ଇଏ କରିବେ, ମୁଁ ବହୁତ ଯାତ୍ରା ଦେଖୁଥିଲି ବିଫୋର। 2015-16ରୁ ମୁଁ ଓଡ଼ିଆ ମୁଭି ଦେଖୁଛି। ମୁଁ ତା ବିଫୋର ଆର୍ମିରେ ଥିଲି, ସୋ ମୁଁ ଏତେ ସାରା ଓଡ଼ିଆ ମୁଭି ଦେଖିନି। 2015-16 ପରେ ମୁଁ ଯାତ୍ରା ବହୁତ ସାରା ଦେଖିଛି। ଟୁଟୁ ଭାଇଙ୍କୁ ମାନେ ଲାଇକ୍ ଗୋଟେ thank you, ମତେ ଗୋଟେ ଏସି ହଲରେ ବସିକି ଆଉ ଗୋଟେ ଯାତ୍ରା ଦେଖିବାର ମୌକା ଦେଲେ। It's a ଯାତ୍ରା ଷ୍ଟୋରି। ସେ ଦି ଲାଇନର ଷ୍ଟୋରିଟା ନା, ତାକୁ 2 ଘଣ୍ଟା 60 ମିନିଟରେ ତାକୁ ବ୍ରିଫ କରିବା ପାଇଁ ଟ୍ରାଏ କରାଯାଇଛି। ଟୋଟାଲ ବୋରିଂ। ଆଣ୍ଡ ମୁଁ ଯୋଉ ଲାଇନରେ ବସିଥିଲି, ତାପରେ H11 ସମ୍, ମୋ ସାଇଡରେ ଦି ଜଣ ବସିଥିଲେ, ମୁଁ ତାଙ୍କୁ ଆକ୍ଚୁଆଲି ଜାଣିନି। ଟିକେ ସ୍ଲାଙ୍ଗ କହୁଛି, ଯାହା ସେ କହିଲେ ବିପ୍ କରିଦେବେ। କହିଲେ ମୋ ହେଇଛି।
ପାଞ୍ଚରୁ କେତେ ନମ୍ବର ଦେବେ?
ପାଞ୍ଚରୁ ମୁଁ ଦେବିନି, ବଟ୍ ହଁ, ଗୋଟେ ମୁଭି ବନେଇଛନ୍ତି ଆଣ୍ଡ କହୁଛନ୍ତି ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରୁଛି। କୋଉଠି ସେ ଟଙ୍କା ଖର୍ଚ୍ଚ ହେଇଯାଏ, don't know. ଏକ
ଆଉ ଶହେ କେତେ ନମ୍ବର ଦେବେ?
100ରୁ ତ ପାଞ୍ଚରୁ ଏକ ଦେଲେ ବି 100ରୁ ସେଇ ଦବା କଥା। 100ରୁ କେତେ ୟାର, 100 ନମ୍ବର ପର୍ଯ୍ୟନ୍ତ ଯାଅନି, ବଟ୍ ଚଲ କହୁଛ ତ ସେଇ ତିନି ଚାରି ପାଞ୍ଚ କାଇଣ୍ଡ ଅଫ। ଶୁଣ, ଆଦିତ୍ୟ ସତରେ ଯଦି କହିବି, ଆଦିତ୍ୟକୁ କିଛି କହିବା, because ମୁଁ ତାଠୁ ବହୁତ ବଡ, ଆଦିତ୍ୟକୁ କିଛି କହିବାଟା ଅନଏଥିକାଲ ହବ। ଏଣ୍ଡ ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। Because ଟୁଟୁ ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ ମାନେ ପ୍ରଡ୍ୟୁସ କରିଦେବ। ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବିଲ୍ କୋଉଠି ପେ କରିନି। ସୋ ମୁଭି ପ୍ରଡକ୍ସନ ତ ବହୁତ ବଡ କଥା ହେଇଗଲା। ସେ ପିଲାଟାର 1 କୋଟି 40 ଲକ୍ଷ ଟଙ୍କା ଯୋଉ ନେଇକି ସେ ଯଦି କହୁଛନ୍ତି ସେତିକି ଟଙ୍କାର ବଜେଟ୍ ହେଇଥିବ, ମୁଭି ଯଦି ଆପଣମାନେ ବି ଦେଖନ୍ତୁ, ୟାଠୁ ୟୁଟ୍ୟୁବ ଭିଡିଓ ଗୁଡା ଆହୁରି ବହୁତ ବଡ ବଡ ହେଇଛି। ଆପଣ ଗୋଟେ ଗୋଟେ ଛୋଟ ଛୋଟ ଗୀତ ଦେଖିବେ, ଏବେ ଗୋଟେ ଗୋଟେ ଗୀତରେ ଏତେ ଆପଣଙ୍କୁ ଗୋଟେ ମାନେ ଯେତିକି ବଡ ଷ୍ଟୋରିଟେ ଭିଜୁଆଲାଇଜେସନ ମିଳୁଛି ନା, ମୁଭିଟାକୁ ପୁରା ଦେଖି ସାରିଲା ପରେ ବି ସେତେ ପାଇବେନି। କିଛି ନାହିଁ ଏ ମୁଭିରେ।
ଆଚ୍ଛା, ଆପଣ ଯାତ୍ରା ସହିତ ତୁଳନା କଲେ କଣ, କୋଉ ଆଧାର କଣ ଅଛି?
ଶୁଣନ୍ତୁ, ଯାତ୍ରା ସହିତ ତୁଳନା କରୁନି। ଯାତ୍ରା ୟାଠୁ ବହୁତ ବେଟର। ଯାତ୍ରା ମୁଁ ୟାକୁ ତୁଳନା ବି କରୁନି। ମାନେ ମୁଁ it's like ଯେତେବେଳେ ଆମେ ଯାତ୍ରା ଦେଖନ୍ତି, ଯାତ୍ରାରେ କଣ ହୁଏ, ଗୋଟେ ଗୋଟେ ସିଙ୍ଗଲ ଲାଇନକୁ ନା, ଧର ମୋ ବ୍ୟାଗଟା ହଜି ଯାଇଛି, ସେ ବ୍ୟାଗଟାକୁ କିଏ ପାଇଲା, ସେ କୁଆଡେ କୁଆଡେ ଗଲା, ଯାତ୍ରାରେ ଯେମିତି ସିନ୍ ବାଇ ସିନ୍ ବୁଝାଯାଏ, ଏଟାରେ ସେ ସିନ୍ ବାଇ ସିନ୍ ବୁଝାଯାଇଛି। ଫିଲ୍ମରେ ସେମିତି ହୁଏନି। ଆଜିକା ଡେଟ୍ରେ ଯୋଉ ଜେନେରେସନଟାକୁ କୁହନ୍ତି Gen Z generation, okay, Gen Z generation ନା ଗପ ପସନ୍ଦ କରୁନି। Because ଆମେ ନିଜେ ବି ଭାବୁଥିବେ ଆପଣମାନେ, ଆଗରୁ ଆପଣମାନଙ୍କ ଯେତେବେଳେ ନ୍ୟୁଜ୍ ଚ୍ୟାନେଲ ସବୁ ଥିଲା ବଡ ବଡ ନା, ଆପଣମାନେ ଯେତେବେଳେ ଏବେ ସବୁ ଆସିଗଲେଣି, 15 ମିନିଟରେ ଆପଣ ଗୋଟେ ଘଣ୍ଟାର କାହାଣୀକୁ ଦେଖାଉଛନ୍ତି। ଆଜିକା ଲୋକ ଡେଟ୍ରେ ଲୋକଙ୍କ ପାଖରେ ସେ ସମୟ ନାହିଁ। ମୁଁ 5 ମିନିଟ 10 ମିନିଟ ଦେଖିଦେଇକି ଷ୍ଟୋରିର ଲାଇନ୍ ବୁଝି ଯାଉଛି। ସୋ ମତେ ଆପଣ ସେତିକି ସମୟ ଭିତରେ ସୀମିତ ରଖିବେ। ମୁଁ 2 ଘଣ୍ଟା 60 ମିନିଟ ୱେଷ୍ଟ କରିକି ଯଦି ଆସିବି ଯାଇ ଯୋଉଠି ଲୋକମାନେ ମତେ କହୁଛନ୍ତି ଲାଇକ୍ ଏଇଭଳିଆ ସ୍ଲାଙ୍ଗସ୍ କହିଲେ ଏଟା ଗୋଟେ ବାଳ ସିନେମା, ସୋ ମୁଁ କାହିଁକି ଦେଖିବି? ମୋ ଓଡିଆ ଲୋକ ହିଁ କହୁଛନ୍ତି।
ଭାଇ, ଆପଣ ଏତେ ଖୁଲମ ଖୁଲା କହୁଛନ୍ତି ଟୁଟୁ ନାୟକ କୁଆଡେ ସମସ୍ତେ ଡରୁଛନ୍ତି, ଆପଣ ଡରୁନାହାନ୍ତି?
ଆଉ ତମକୁ ମୋ ଚେହେରା ଦେଖି ଲାଗୁଛି ମୁଁ କାହାକୁ ଡରୁଥିବି ଭୁବନେଶ୍ୱର? ଟୁଟୁ ଭାଇ ତ କିଛି ବି ନୁହେଁ, ଟୁଟୁ ଭାଇ ତ କିଛି ନୁହେଁ। ସେ ଆହୁରି ବି ଯିଏ ବି ସବୁ ତାଙ୍କ ସହିତ ଆସୋସିଏଟେଡ ଅଛନ୍ତି, don't care any. ଟୁଟୁ ଭାଇଙ୍କ ଆଉ ଗୋଟେ ମାନେ କୀଡ଼ା ଅଛି। କୀଡ଼ା ମିନ୍ସ କଣ କହିଲେ, ଯୋଉଟା ମାନେ ଯେମିତି ମୋ ଦେହରେ କୀଡ଼ା ଅଛି ଆକ୍ଟିଂରେ, but I am not a good actor. ମୁଁ ଭଲ ଫିଟନେସ୍ ଫ୍ରିକ୍, ବଟ୍ ମୁଁ ଗୋଟେ ଭଲ ଆକ୍ଟର ନୁହେଁ, ବଟ୍ ମୋ କୀଡ଼ା ଅଛି। ମତେ ସେଭଳିଆ ଗୋଟେ କୀଡ଼ା ଟୁଟୁ ଭାଇର ଅଛି। ଟୁଟୁ ଭାଇ ଚାହେ ଯେ ସଞ୍ଜୟ ନାଁଟା ତାର ବଡ ଫେଭରେଟ, ଯେ ସଞ୍ଜୟକୁ ଲୋକ ସଞ୍ଜୟ ସଞ୍ଜୟ ସଞ୍ଜୟ, ସୋ ସେ ହିରୋର ନାଁ ବି ବିଚାରା ସଞ୍ଜୟ ରଖିଦେଇଛି।
ସିମ୍ପଲ କଥା ଗୋଟିଏ ମାନେ ବାକ୍ୟରେ କହିବା, ଓଡ଼ିଶା ଲୋକ ନୂଆ ସୁପରଷ୍ଟାର ପାଇବେ କି?
ପଚାରନ୍ତୁ।
ଯେହେତୁ ଟୁଟୁ ନାୟକ ସବୁବେଳେ କୁହନ୍ତି ମୁଁ ଓଡ଼ିଶାକୁ
ଓଡ଼ିଶାରେ ଅଲରେଡି ଟୁଟୁ ନାୟକ ତ, ସତ କଥା ଯଦି ଆପଣଙ୍କୁ କହିବି, ଟୁଟୁ ନାୟକ ଏପର୍ଯ୍ୟନ୍ତ କୌଣସି ସୁପରଷ୍ଟାର ଜନ୍ମ କରିନାହାନ୍ତି। ସୁପରଷ୍ଟାର ସିଏ ଯିଏ ନିଜେ କହିବ ମତେ ଟୁଟୁ ନାୟକ ଜନ୍ମ କରିଛି। ହେଲା, ମୁଁ ଯଦି ବାଡ଼ିଆ ପିଟା ହେବି ହବନି। ଯେତେବେଳେ ବାବୁସାନ, ଅନୁଭବ, ଅରିନ୍ଦମ ସେ ତିନି ଜଣଙ୍କ କଥା କହୁଛନ୍ତି, ସେ ତିନି ଜଣ କହିବେ ୟେସ୍, ଟୁଟୁ ଭାଇ ମତେ ବନେଇଛି, ତାହେଲେ ସେଟା ହେଲା ଯଥାର୍ଥତା। ଆଉ ଗୋଟେ କଥା ଶୁଣନ୍ତୁ, ବସନ୍ତ ନାୟକଙ୍କର ତିନି ଜଣ ପୁତ୍ର, ଦି ଜଣ ସୁପୁତ୍ର, ଜଣେ କୁପୁତ୍ର। ହେଲା, ସେ ଦି ଜଣ ସୁପୁତ୍ର ଯିଏ ସେ ଆଟଲିଷ୍ଟ ବାପାଙ୍କ ନାଁ ବୁଡେଇଲେନି। ଏଇ ଯୋଉ ଲୋକଟା ବାପା ମାନେ ଏକ ତ ପ୍ରଥମେ ପଇସା ସବୁ ସାରିଦେଲା, ଏଇଟା ଏବେ ବାପାଙ୍କର ନାଁଟା ବି ବୁଡେଇଦେଲା ଥ୍ରୁ this movie. ମାନେ
ସତରେ କଣ ଟୁଟୁ ଭାଇ ପଇସା ଖର୍ଚ୍ଚ କରିଛନ୍ତି କି ନା ହିରୋ ଖର୍ଚ୍ଚ କରିଛନ୍ତି?
100%। ମୁଁ ବା ଆପଣଙ୍କୁ କହୁଛି, ସେତିକି ତ ମୁଁ ଟୁଟୁ ଭାଇକୁ ଜାଣିଛି ୟାର 2014ରୁ। ସରି, ମୁଁ ବା କହୁଛି କିଏ ଗୋଟେ ଦେଇଥିବ, ହିରୋ ଦେଇଥିବ, ହିରୋର ଫ୍ୟାମିଲି ଦେଇଥିବେ। ଟୁଟୁ ଭାଇ ଯଦି ଶୁଣନ୍ତୁ, 2000 ଆପଣ ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। 2016ରେ ସମ୍ବିତ ଆଣ୍ଡ ଝିଲିକକୁ ନେଇକି ଗୋଟେ ମୁଭି ରିଲିଜ ହେଇ ମାନେ ଓଡ଼ିଆରେ ପାଖାପାଖି 15-16 ଦିନ 20 ଦିନ ସୁଟିଂ ହେଇଛି। ଆପଣ ସମ୍ବିତକୁ ପଚାରନ୍ତୁ, ଝିଲିକକୁ ପଚାରନ୍ତୁ।
ଆଣ୍ଡ ଆଇ ଲଭ ୟୁ 2 ନାଁରେ ସୁଟିଂ ହେଇଛି। ପଇସା ଥିଲାନି ବୋଲି ଏମାନେ କେହି ସପୋର୍ଟ କଲେନି ବୋଲି ସମ୍ବିତ ଆଣ୍ଡ ଝିଲିକ ସେ ୟାର ଷ୍ଟାର, ସେମାନେ ଥୋଡି ପଇସା ଦେଇକି ହିରୋ ହିରୋଇନ ହେବେ ୟାର, ନୂଆ ଛୁଆ ହେବେ।
କୁହାଯାଉଛି ଯେ ଝିଲିକ କୁଆଡେ ମାନେ ଝିଲିକଠୁ ଟୁଟୁ ନାୟକ ପଇସା ଖାଇଥିଲେ, ସେଇଥିପାଇଁ ଝିଲିକ ତାଙ୍କୁ ସାଇଡ୍ କରିଦେଇଥିଲେ।
ମୁଁ ସେଟା ଝିଲିକ ବେଟର ଜାଣିଥିବେ, ମୁଁ ସେତେ ଇଏକୁ ଜାଣିନି।
ଭାଇ, ସେଥିପାଇଁ ସେ ଅନୁଭବକୁ ଆଫୋର୍ଡ କରିପାରିଲେନି କି ଆଇ ଲଭ ୟୁ 2ରେ?
ଦେଖନ୍ତୁ, କୌଣସି ବଡ ଷ୍ଟାର, ମୁଁ ନିଜକୁ ବଡ ବି କହିବିନି, ବଟ୍ ମୁଁ ଯଦି ଖଟିବା ପାଇଁ କୋଉଠିକି ଯିବି ନା, ମତେ ପଇସା ଦରକାର। କୌଣସି ଇଭିନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଯୋଉ କହୁନାହାନ୍ତି ଓଡିଶା ଗୋଟେ ନୂଆ ଷ୍ଟାର ପାଇବ କି, ଟ୍ରଷ୍ଟ ମି, ମୁଁ ଏବେ ଗୋଟେ ମୁଭି କରିଥିଲି, ଯୋଉ ମୁଭିରେ ମୁଁ 8-10 ଜଣ ନୂଆ ଷ୍ଟାରଙ୍କୁ ଦେଖିଛି। ଆକାଶ ହୋତା, ଆକାଶ ରାଉତ, ଶୈଳେନ୍ଦ୍ର ସାମନ୍ତରାୟ, ସନୋଜ, ଯିଏ ଏବେ କର୍ମାରେ ସେ ଯୋଉ ଚିରିଙ୍ଗ ଚିରିଙ୍ଗ ନାଚୁ, lots of big stars here. ଆଉ ଗୋଟେ ନୂଆ ଷ୍ଟାର ଆବଶ୍ୟକତା ଯଦି ଅଛି, ତ ସେମିତି ଗୋଟେ ପିଲାକୁ ଆଣିକି ପୋଟ୍ରେ କରିଥିଲେ ଆମେ ବି ତାରିଫ କରିଥାନ୍ତୁ। ଆଣ୍ଡ ଆପଣ ଯିବେ ଯଦି ସେ ମୁଭି ଦେଖିବେ, ମୁଁ କହିବିନି ଆଦିତ୍ୟ ପାଇଁ ମୁଁ କିଛି କହିବିନି, ଆଦିତ୍ୟ ଗୋଟେ ଛୋଟ ମୋ ଭାଇ, ବହୁତ ଛୋଟ ଭାଇ ହବ। ସୋ ମୁଁ କହିବି ଆହୁରି ଗ୍ରୁମ୍ ହୁଅ ନିଜକୁ, ଏଇ ସବୁ ପାଗଳ ବ୍ୟଭିଚାରୀ ଲୋକମାନଙ୍କ କବଳରୁ ବାହାରକୁ ବାହାର, ଭଲ ପ୍ରଡ୍ୟୁସର ମାନଙ୍କୁ ରିକ୍ୱେଷ୍ଟ କର, ପଇସା ଦିଅନି, ସଂଘର୍ଷ କର। ଆଇ ହୋପ୍ ଯଦି ସେମିତି ମିଳିଲା ତମକୁ କାମ।
ହିରୋଇନ ଦେଖିବାକୁ ମିଳିଲେନି, ମାନେ ପ୍ରିମିୟରରେ ବି ଦେଖିବାକୁ ମିଳିଲେନି।
କୌଣସି ନାରୀଙ୍କ ବିରୁଦ୍ଧରେ ମୁଁ କହିବିନି, ବଟ୍ ଏଇ ହିରୋଇନ ବିଷୟରେ ମୁଁ ଏଇଥିପାଇଁ କହିବି, ଏଇ ହିରୋଇନକୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଅପ୍ସରା ରାଣୀ, ଆପଣ ଏତେ ସାରା ନ୍ୟୁ କଣ୍ଟେଣ୍ଟ ପାଇବେ, ଆପଣଙ୍କୁ ଲଜ୍ଜା ଲାଗିବ ଯେ ଏ ଓଡ଼ିଆ ମୁଭିରେ କାମ କେମିତି ପାଇଲା। ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଏଇଭଳିଆ ଲୋକ ଯୋଉ କହୁନାହାନ୍ତି 1 କୋଟି 40 ଲକ୍ଷ ଟଙ୍କା କଣ ପାଇଁ ଖର୍ଚ୍ଚ ହେଇଛି, ତାର ବି କିଛି କାହାଣୀ ଅଛି ଯୋଉଟା ମୁଁ ଆପଣଙ୍କୁ କହିବିନି। ଆପଣ ଯଦି ହିରୋଇନ ମାକୁ ନେଇକି ବୁଲିବେ କାଶ୍ମୀରରେ, ପଇସା ତ ଖର୍ଚ୍ଚ ହବ ହିଁ। ସୋ ହେଇଛି।
Okay.
ଧନ୍ୟବାଦ।